ଦିନ ଜଳିବ ପଶ୍ଚିମ ଓଡ଼ିଶା। 3 ଦିନ ପାଇଁ ତିନି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ସମ୍ବଲପୁର, ବୌଦ୍ଧ ଏବଂ ବଲାଙ୍ଗୀରକୁ 27 ତାରିଖ ଯାଏ ରେଡ୍ ଆଲର୍ଟ ଜାରି ହୋଇଛି। ଏହି 3 ଦିନ ପ୍ରଚଣ୍ଡରୁ ଅତ୍ୟଧିକ ପ୍ରଚଣ୍ଡ ଗରମ ସହିତ ତାପମାତ୍ରା ବୃଦ୍ଧି ପାଇବ। ପଶ୍ଚିମ ଓଡ଼ିଶାରେ ଆକାଶରୁ ଅଗ୍ନି ବର୍ଷିବ। ସେହିପରି ଝାରସୁଗୁଡ଼ା, ସୋନପୁର, କଳାହାଣ୍ଡି, ନୂଆପଡ଼ା ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଉପକୂଳ ଓ ଦକ୍ଷିଣ ଓଡ଼ିଶାର ଅଧିକାଂଶ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ପଶ୍ଚିମ ଓଡ଼ିଶାରେ 45 ଡିଗ୍ରୀ ଉପରେ ରହୁଛି ପାରଦ। ଉପକୂଳ ଓଡ଼ିଶାରେ ତାପମାତ୍ରା କିଛିଟା କମ୍ ରହୁଥିବା ବେଳେ ପ୍ରବଳ ଗରମ ଗୁଳୁଗୁଳି ଅନୁଭୂତ ହେଉଛି। ଆର୍ଦ୍ରତା ଯୋଗୁଁ ପ୍ରବଳ ଗୁଳୁଗୁଳି ହେଉଛି। ଆସନ୍ତା 29 ଯାଏଁ ଏମିତି ସ୍ଥିତି ଲାଗି ରହିବ। ତେବେ 28ରୁ କୌଣସି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ନାହିଁ। ସେପଟେ ଉତ୍ତର ଉପକୂଳ ଓଡ଼ିଶାର ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ପ୍ରବଳ ପବନ ବହିବା ସମ୍ଭାବନା ରହିଛି। ପ୍ରଭାବରେ ସମୁଦ୍ର ଅଶାନ୍ତ ରହିବ। ତେଣୁ 28 ଓ 29 2 ଦିନ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। କିଛି କିଛି ଜିଲ୍ଲାରେ କାଳବୈଶାଖୀ ପାଇଁ ମଧ୍ୟ ୟେଲୋ ଆଲର୍ଟ ଜାରି ହୋଇଛି। ଆଲୋଚନା ପାଇଁ ବୌଦ୍ଧ ରିପୋର୍ଟର ସଞ୍ଜୀବ ମହାକୁଳ ଆମ ସହିତ ଲାଇଭରେ ଯୋଡ଼ି ହୋଇଛନ୍ତି। ସଞ୍ଜୀବ, ଆଗକୁ ଆହୁରି ତାତି ବଢିବ ଯାହା ପାଣିପାଗ ବିଭାଗର ଆକଳନ। ଏବେ ତ ସକାଳ 7ଟା ପରେ ହେଲାଣି, ଆପଣ ସେଠାରେ କେମିତି ପାଣିପାଗ ଦେଖୁଛନ୍ତି?
ଦେଖନ୍ତୁ ସୋନାଲି, ଗତକାଲି ଯଦି ବୌଦ୍ଧର ତାପମାତ୍ରା ଦେଖିବା 45 ଡିଗ୍ରୀ 9। ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର ଭାବେ ବୌଦ୍ଧ ଜିଲ୍ଲା ପରିଗଣିତ। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ପାଗଟା ଟିକିଏ ମେଘୁଆ ରହିଛି। 8ଟା 9ଟା ପରେ ଘରୁ ବାହାରିବା ବହୁତ ମୁସ୍କିଲ ହେଇପଡ଼ୁଛି, ଯାହାକି ଜୀବନଯାତ୍ରା ଅଚଳ ହେଇ ପଡ଼ୁଛି। ଲୋକମାନଙ୍କର ଯାହାର ଯାହା କାମ ରହୁଛି, ସକାଳୁ ବାହାରି କାମ ସାରି 9ଟା ସୁଦ୍ଧା ଘରକୁ ଫେରି ଆସୁଛନ୍ତି। ବର୍ତ୍ତମାନ ବୌଦ୍ଧ ଜିଲ୍ଲା ଗୋଟିଏ ଗରମର ଏତେ ଜୋରରେ ବଢ଼ିଯାଇଛି, ଯାହାକି ତତଲା କଡ଼େଇରେ ବୌଦ୍ଧ ଜିଲ୍ଲା ଭାଜି ହେଉଛି।
ତେବେ ସାଧାରଣ ଜୀବନଯାପନ କେମିତି ପ୍ରଭାବିତ ହୋଇଛି ସଞ୍ଜୀବ, ଆପଣ ଅନୁଭବ କରୁଛନ୍ତି? ଆଜି ତ କହିଲେ ପାଗ ଟିକେ ମେଘୁଆ ରହିଛି, ବାକି ଦିନ ଗୁଡ଼ିକ ଆମେ ଦେଖିବା ଏକଦମ ପାରଦ ଅଧିକ ରହୁଥିଲା, ଲୋକେ ମଧ୍ୟ ଅସ୍ତବ୍ୟସ୍ତ ହୋଇପଡୁଥିଲେ। ଧନ୍ୟବାଦ ସଞ୍ଜୀବ ଆପଣଙ୍କ ସମସ୍ତ ସୂଚନା ପାଇଁ।